ଆମେ ଏଇ ଯେଉଁ ନବଦର୍ଶନ ପ୍ରୋଜେକ୍ଟ, after Kerala V-Guard Industry choose Odisha, ଓଡ଼ିଶାକୁ ଆମେ ଚୁଜ୍ କଲୁ ଯେ ନବଦର୍ଶନ ପ୍ରୋଜେକ୍ଟଟା ଆମେ ଲଞ୍ଚ କରିବୁ। ଆଉ ଆଜି ଆମେ ଖୁସିର ଖବର ଯେ with presence of Minister of ଆମର ଯେଉଁ ଅଶୋକ ଚନ୍ଦ୍ର ପଣ୍ଡା, ସେ ଆସିକି ଲଞ୍ଚ କରିଥିଲେ ଏବଂ ଏସ୍ପିଡ଼ିର ଯିଏ ଆମ ଡାଇରେକ୍ଟର ମଧ୍ୟ ସେ ଆସିଥିଲେ। ଆଉ ଆମେ ଏଇଟା ଆଜି ଲଞ୍ଚ କରିଛୁ। ଏଇଟା 3 years project with cooperation of ଆମର ଓଡ଼ିଶା ରାଇଜିଂ ଫାଉଣ୍ଡେସନ୍। ଏଇଟା ଗୋଟେ CSR initiative ଭିଗାର୍ଡ଼ର। ଆମେ ଏଇଟା 3 ବର୍ଷ ଏଇ ପ୍ରୋଜେକ୍ଟର କାମ ରହିବ। ଆମେ ଏଇ ଯେଉଁ ପ୍ରୋଜେକ୍ଟର 1000 ମାନେ ମେଣ୍ଟାଲି ଇଣ୍ଟେଲେକ୍ଚୁଆଲ ଡିଜେବଲ୍ ଚିଲଡ୍ରେନ୍ ଉପକୃତ ହେବେ। ଆମେ ଚାହୁଁଛୁ ଏଇ ଯେଉଁ 1000 ପିଲା ଆମେ ଚୁଜ୍ କରୁଛୁ ସେଭେନ୍ ଡିଷ୍ଟ୍ରିକ୍ଟ ଏବଂ 15 ସ୍କୁଲ୍ସ, ଯେଉଁଟା ଗଭର୍ଣ୍ଣମେଣ୍ଟ ସ୍କୁଲ, ଯେଉଁମାନେ ଆମେ ପ୍ଲାନ୍ କରିଛୁ ଯେ ସେମାନେ ଯେଉଁଟା ପାଉନାହାନ୍ତି ଯେଉଁ ଜିନିଷ, ସେ ସ୍କୁଲମାନଙ୍କରେ ତାଙ୍କର ନିଡ୍ ଆସେସମେଣ୍ଟ କରିବୁ। ଯେଉଁଟା ତାଙ୍କୁ ରହିଲା ଥେରାପି ଦିଆଯିବ, ପ୍ଲସ୍ ତାଙ୍କୁ ମାନେ ଟ୍ରେନିଂ ଦିଆଯିବ ଟିଚରମାନଙ୍କୁ କେମିତି ହାଉ ଦ ମାନେ education will be develop and improve, and lastly ଆମେ ଭୋକେସନାଲ୍ ଟ୍ରେନିଂ ଆମେ ପ୍ରୋଭାଇଡ଼ କରିବୁ। Will provide also raw material and how they will making some small scale industry, jute making, the candle making. ତ ଯାହାଦ୍ୱାରା ସେମାନେ ଯେଉଁ 1000 ପିଲାକୁ ଆମେ ରଖିଛୁ, ନେଇଛୁ, ଯେଉଁ ମେଣ୍ଟାଲି ଡିଜେବଲ୍ ଚିଲଡ୍ରେନ୍, ସେଇଟା ଆମର ମାନେ ପ୍ଲାନ୍ ଅଛି ସେମାନେ ଯେମିତି ଉପକୃତ ହେବେ। ଆମର ଏଇଟା 3 ବର୍ଷ ପ୍ରୋଜେକ୍ଟ ରହିବ ସେଭେନ୍ ଡିଷ୍ଟ୍ରିକ୍ଟରେ।
ତାପରେ
ଆମେ ଏଇଟା ଯେମିତି ଆଫ୍ଟର କେରଲା ଓଡ଼ିଶାରେ ଆମେ ଲଞ୍ଚ କଲୁ, ବିଭିନ୍ନ ଷ୍ଟେଟ୍ରେ ଏଇଟା ଲଞ୍ଚ ହେବ। ଆମେ ବହୁତ ଖୁସିର ଖବର ଯେ ଆମର ଭିଗାର୍ଡ଼ ଇଣ୍ଡଷ୍ଟ୍ରି ମ୍ୟାନେଜମେଣ୍ଟ ହେଉଛି ହେଡ଼୍ ଅଫିସରେ, ଆଉ ଓଡ଼ିଶାକୁ ଆମକୁ ଏଇଟା ସେକେଣ୍ଡ ଗୋଟେ ଷ୍ଟେଟ୍ ହିସାବରେ ପ୍ଲାନ୍ କରିଛନ୍ତି। ଆମେ ସେଥିପାଇଁ ମାନେ ମ୍ୟାନେଜମେଣ୍ଟକୁ ଆମେ ଖୁସି ଦେବୁ। ଆମର ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆପଣଙ୍କୁ କହୁଛି, ଭିଗାର୍ଡ଼ ଇଣ୍ଡଷ୍ଟ୍ରି ରିସେଣ୍ଟଲି ଆମର ଗୋଟେ ୱାଣ୍ଡରଲା ଆମ୍ୟୁଜମେଣ୍ଟ ପ୍ରୋଜେକ୍ଟ ଆମର ଯେଉଁଟା ରହୁଛି ଆମର ଟୁରିଜିମ୍, ମାନେ ଆମର ଟୁରିଜିମ୍ ପ୍ରୋଜେକ୍ଟ, ଆମେ ରିସେଣ୍ଟଲି ଗୋଟେ 70 ଏକର ଲ୍ୟାଣ୍ଡ ଆମେ ଅଲରେଡ଼ି ଅକୁପାଏ କରିକି ଗୋଟେ amusement park with Government of ଓଡ଼ିଶାର ଇଏରେ ଗୋଟେ ୱାଣ୍ଡରଲା ଆମ୍ୟୁଜମେଣ୍ଟ ପାର୍କ ଖୋର୍ଦ୍ଧାରେ ହେବ। ସେଇଟା near about 200 to 300 crore project। ଆଉ ସେଠି ଆପଣଙ୍କର ୱାଟର ପାର୍କ ଓ ରିସର୍ଟ ଏଇଟା ରହିବ।
ସେ ଯୋଉ ରହିବ, ସେଥିରେ କିଛି ଏଇ ଯେଉଁମାନେ କରିଥିବେ ଟ୍ରେନିଂ, ସେମାନଙ୍କୁ କିଛି ପ୍ଲେସମେଣ୍ଟ ମିଳିବ ନା ନାହିଁ?
ହଁ, ଯଦି ନାଇଁ, ଏମାନେ ଯେଉଁ ମେଣ୍ଟାଲି ଇଣ୍ଟେଲେକ୍ଚୁଆଲ ଚିଲଡ୍ରେନ୍, ସେ ଯେଉଁ ପ୍ରୋଜେକ୍ଟ ରହିଛି ସେଥିରେ ତ ତାଙ୍କର କିଛି ନାହିଁ। ଏଇଟା କିନ୍ତୁ ଆମର ଗୋଟେ ସିଷ୍ଟର କନସର୍ନ ରିସେଣ୍ଟଲି ଏଇଟା ଗୋଟେ ଆଡ଼ିସନାଲ୍ ନ୍ୟୁଜ୍ ଦେଉଛି ସେପାରେଟ୍।
ଆମମାନଙ୍କର ପ୍ରୋଜେକ୍ଟ ନବଦର୍ଶନର ଲଞ୍ଚ ହେଇଛି। ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ସାର୍ ଆସିକି ଉନ୍ମୋଚନ କଲେ। ଏଇ ଯେଉଁ ନବଦର୍ଶନ ପ୍ରୋଜେକ୍ଟ ଆମମାନଙ୍କର ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି ଛୁଆଙ୍କ ପାଇଁ, ଯେଉଁମାନେ କି ବିଭିନ୍ନ ଦିବ୍ୟାଙ୍ଗ ପାଇଁ ଆଜ୍ଞା, ତ ଯେଉଁମାନେ ବିଭିନ୍ନ ସ୍କୁଲରେ ରହିକି ପାଠ ପଢ଼ନ୍ତି, ଆଉ ସେଇ ସ୍କୁଲରେ ପାଠ ପଢ଼ିବା ସମୟରେ ସେମାନଙ୍କର କେତେ ଗୁଡ଼ାଏ ଆବଶ୍ୟକତା ରହିଅଛି, ଯେମିତିକି ସ୍ପେଶାଲ ଏଜୁକେଟର ବିଭିନ୍ନ ସ୍କୁଲରେ ନାହାନ୍ତି, ଆଉ ଥେରାପିଷ୍ଟ ନାହାନ୍ତି, ଆଉ ସେମାନଙ୍କୁ ଭୋକେସନାଲ୍ ଟ୍ରେନିଂ ପାଇପାରୁନାହାନ୍ତି। ତ ଏଇ ନବଦର୍ଶନ ପ୍ରୋଜେକ୍ଟ ଦ୍ୱାରା ଆମେ ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି ତାଙ୍କୁ ଯୋଗାଇ ଦେବୁ, ତଦ୍ୱାରା ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ।
ସ୍କୁଲ ଆପଣ ଓଡ଼ିଶାର ସମସ୍ତ ଦିବ୍ୟାଙ୍ଗଙ୍କୁ ଦେବେ ନା କିଛି ସିଲେକ୍ଟେଡ୍ ଅର୍ଗାନାଇଜେସନ ସହିତ ଯୋଡ଼ିକି?
ଆମମାନଙ୍କର ଏଇ ଯେଉଁ ନବଦର୍ଶନ ପ୍ରୋଜେକ୍ଟ ଅଛି, ଇଏ 3 ବର୍ଷୀୟ ପ୍ରୋଜେକ୍ଟ। ଏଇ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆମମାନଙ୍କର ଭିଗାର୍ଡ଼ ଇଣ୍ଡଷ୍ଟ୍ରି ଲିମିଟେଡ଼ ତାଙ୍କ ସହାୟତାରୁ ଏଇ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ ହେବ। ବିଶେଷ ଭାବରେ ସେମାନଙ୍କର ଯେଉଁ CSR initiative ଅଛି, ତାଙ୍କ ମାନେ ସପୋର୍ଟରୁ, ଫାଇନାନ୍ସିଆଲ ସପୋର୍ଟରୁ ଆମେମାନେ 10ଟା NGO ଏଇ ପ୍ରଥମ ପର୍ଯ୍ୟାୟରେ ଆମେ ସିଲେକ୍ଟ କରିଛୁ, ଆଉ 1000 ପିଲାଙ୍କ ସହିତ କାମ ହେବ।
ମାନେ ସବୁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ନା?
ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ଆମମାନଙ୍କର ଡିଷ୍ଟ୍ରିକ୍ଟ ଧରି ନିଅନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ DSO ସହିତ ଆମର କାମ ହେବ, କୋରାପୁଟ DSO ସହିତ କାମ ହେବ। ସୋ ଗଭର୍ଣ୍ଣମେଣ୍ଟ ସହିତ ମିଳିକି ଆମେ କାମ କରିବୁ।